ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଚାଲ ଦେଖିବା ଆମ ପୁଅର ଭାଇ କେତେ ଖେଳନା ଅଛି, କିଏ କିଏ ଆଣିଛନ୍ତି ଆଉ ସେମାନଙ୍କର ହାଲତ ମାନେ କେମିତି ଅଛି, ସେ ଖେଳନାଟା କେମିତି ଅବସ୍ଥାରେ ଅଛି। ତ ଚାଲ ଦେଖିବା। ଦେଖିପାରୁଥିବେ ଏଇଠି ସବୁ ଯେତକ ଥୁଆ ହେଇଛି ସବୁ ଆମ ପୁଅର ଖେଳନା। ସିଏ ବି ଆଉ ଗୋଟେ ଧରିଛି, ଏଠି ବଇଛି, ମାନେ ସତେ କି କିଛି ଜାଣିନି, ସେମିତି ବସିଛି। ଆହୁରି ବି କେତେ ଖେଳନା ଅଛି, ସେଟା ବି ସବୁ ଭାଙ୍ଗି ଦେଇଛି। ତ ଚାଲ ଫାଷ୍ଟ ଏଠି ଗୋଟେ ଗଦା ଥୁଆ ହେଇଛି, ଏଇ ଗଦାଟା ଆଣିଥିଲେ ଏବେ। ତ ଇଏ କିଛି ଏ ଗଦାଟା କିଏ ଆଣିଥିଲା? ତୁ ଆଣିଥିଲୁ? ଏ କିଏ ଆଣିଥିଲା? ତ ବାପା ଆଣିଥିଲା। ଏଇଟା ଆଣିଥିଲା ତା ବାପା। ତ ଗଦାଟା କିଛି ହେଇନି, ଖାଲି ଚେପା ହେଇଯାଇଛି, ଛାଡ଼, ଇଏ କିଛି ହେଇନି। ତାପରେ ଏଇଟା ଏବେ ବୋଉ ଆଣିଥିଲା। ଏଇଟା ଟ୍ରେନଟା ନା ବସ୍ଟା? ମୁଁ ଟ୍ରେନଟା। ତ ୟାର ମାନେ ଇଏଟା ଭଲ ଅଛି, କିନ୍ତୁ ୟା ଚକା କୁଆଡ଼େ ଯାଇଛି କିଛି କେହି ଜାଣିନାହାନ୍ତି। ଏଇଟା କିଏ ଆଣିଥିଲା? ହଁ, ଏଇଟା ଜେଜ। ତ ଇଏ ଗୋଟେ କଙ୍କଡ଼ା ଗାଡ଼ି, ୟାର ଆଉ ପଛ ନାହିଁ, ନହେଲେ ଚକା ଅଛି ଚାରିଟା ଯାକ, ସେଇଟା ବି ବଙ୍କା ହେଇଯାଇଛି। ଆଉ ଇଏ ହେଲା ସବୁଠୁ ଗୋଟେ ବଡ଼ କଙ୍କଡ଼ା ଗାଡ଼ି, ୟାର ବି ଚକା ସବୁ ଠିକ୍ ଅଛି, ଖାଲି ବଙ୍କା ହେଇଯାଉଛି, ନହେଲେ ୟାର ସବୁ ଭଲ ଅଛି। ଆଉ ୟାର ଏଇଠି ଗୋଟେ ଲାଗିଥିଲା, ସେଇଟା ନାହିଁ। ଏ ବସ କିଏ ଆଣିଛି ପୁଅ? ଏଇଟା ହେଲା ବସ, ତା ଜେଜ ନାଇଁ ତା ଅଜା ଆଣିଥିଲେ। ତ ମକରରୁ, ଆମର ମକର ଯେତେବେଳେ ହେଇଥିଲା, ତ ବସ ଆଗ ଉଡ଼ି ଯାଇଛି, ଆମର ଭିତର ପୁରା ସିଟ୍ ଦେଖାଯାଉଛି। ତ ବସଟା ଭଲ ଅଛି, କଣ୍ଡିସନ କିଛି ଖରାପ ନାହିଁ। ଆଉ ଅଟୋଟା ବି ସେଇ ତା ଅଜା ଆଣିଥିଲେ ମକରରୁ, ତାର ଆଗ ଚକା ଖାଲି ଅଛି, ଆଉ ପଛ ୟାର କିଛି ନାହିଁ, ସବୁ ଭାଙ୍ଗିକି କ'ଣ କରିଛୁ ୟାର ସବୁ ଭାଙ୍ଗି ଦେଇଛୁ। ଆଉ ତାପରେ ଆସୁଛି ଆମର ଏଇଟା ଢୋଲ। ଏଇଟା କିଏ ଆଣିଥିଲା? କିଏ? ଦଦା ଆଣିଥିଲା। ଏଇଟା ମୁଁ ତା ପାଇଁ ଆଣିଥିଲି। ଆଉ ୟାର ହାଲତ ଦେଖ, ବଜେଇ ବଜେଇ କ'ଣ କରିଛି। ସାମ୍ନାରୁ ଭଲ ଅଛି, କିନ୍ତୁ ଏପଟ ସାଇଡ଼ ପୁରା ଫଟେଇ ଦେଇଛି। ଆଉ ସେଇଟା ଏଇଟା କିଏ ଆଣିଥିଲା ପୁଅ? ବାପା। ତ ଏପଟୁ କ'ଣ ଚୋବେଇ ଖାଇଯାଇଛି, ଆଉ ନହେଲେ ଏଇଟା ହିଁ ଭଲ ଅଛି। ତା ଭିତରୁ ଅଧିକାଂଶ ଖେଳନା ଭଲ ଅଛି, ଆଉ ଗୋଟେ ଯୋଡ଼େ ମାନେ ପୁରା ଭାଙ୍ଗି ଯାଇଛି। ଆଉ ଗୋଟେ ଡବାରେ ଆମର ଅଛି, ଯୋଉଟାକି ତାର ଜେଜ ଆଣିଥିଲେ। ତ ABCD ପୁରା ଫୁଲ୍ ଅଛି। ତ ଇଏ ଅଛି କାହିଁକି ନା ଏ ଭିତରେ ଅଛି ବୋଲିକି ଅଛି, ସେଥିପାଇଁ। ତ ଇଏ ହେଲା ଆମ ପୁଅର ସବୁତକ ଏତକ ଖେଳନା। ୟା ଭିତରୁ ଆହୁରି ଆହୁରି ବି ଖେଳନା ଅଛି, ଯୋଉରା ବି ସବୁ ଭାଙ୍ଗିକି କୁଆଡ଼େ ଫୋପାଡ଼ି ଦେଇଛି। ଚାଲ ୟାର ଗୋଟେ ସିନେମାଟିକ୍ ସଟ୍ ନେବା। ଆଉ ଯିଏ ବି ବାହାରକୁ ଯାଆନ୍ତି, ଯେତେବେଳେ ଯାଆନ୍ତି ଦେଖନ୍ତି ଭଲ ଖେଳନା, ତା ପାଇଁ ସମସ୍ତେ ଆଣନ୍ତି। ମୁଁ ବି ବାହାରକୁ ଗଲେ ବାପା ଯିଏ ବି ଯାଆନ୍ତି ତା ପାଇଁ ସେମିତି ଗୋଟେ ଗୋଟେ ଖେଳନା ଆଣନ୍ତି, ସେ ଭାଙ୍ଗିକି ତାକୁ ଫୋପାଡ଼ି ଦିଏ। ବେଶୀ ରଖେନି, 2 ଦିନରୁ 2 ଦିନ ମାନେ ତଳେ ବାଡ଼େଇ ବାଡ଼େଇ ପୁରା ଭାଙ୍ଗିଦିଏ। ଏମିତି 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 ବାଡ଼େଇକି ସବୁ ଖେଳନା ଭାଙ୍ଗିଦବ, ସବୁ ଖେଳନା। ଦେଖ କେମିତି ଖଟକୁ ବାଡ଼ଉଛି। ଗଦାଟା ମୋଟା ଅଛି ବୋଲି କିଛି ହଉନି। ଆରେ କୁକୁରକୁ ଟେକା ମାରୁଛୁ? ହଁ, ଏଟା ଶୋଇଛି, ତାକୁ କାଇଁ ଟେକା ମାରୁଛୁ? କାମୁଡ଼ିବ ଯେ, କାମୁଡ଼ିବ, ଲଖେଇ ଦେବି। ଦ ଦ ଦ ଦ ଦ ଆ ଦ ଦ ଦ। ଟେକା ମାରୁଛୁ ଏଠି, ଟେକା କାଇଁ ମାରୁଛୁ? ଲଖେଇ ଲଖେଇ ଦେଇ ଧରିକି ଯାଇନା ଟେକା ମାରୁଛୁ ତାକୁ, ଶୋଇଛି ଟେକା ମାରୁଛୁ।
କୁକୁର ଆମର ଶୋଇଛି, ସେ ତାକୁ ଆସିକି ଭାଇ ଟେକା ମାରୁଛି। ସେ ଆମର ଏଠି ଶୋଇଛି, ତାକୁ ଟେକା ମାରୁଛି। ଆଉ କାମୁଡ଼ିବନି, କାମୁଡ଼ିଲାଠୁ କହିବ କୁକୁର କାମୁଡ଼ିଲା। ତା ଦେହରୁ ବର୍ତ୍ତମାନ ରୁମରା ସବୁ ଛାଡ଼ିଗଲାଣି। ଆଜି ପୁରା ଦିନ ସାରା ପୁରା ଘରେ ଥିଲି, ଜମା ବି ଭିଡ଼ିଓ ବନେଇ ନଥିଲି। ତ ଆସିକି ଟାଇମ୍ ଭାଇ 3:30 ହେଲାଣି। ହଁ, 3:30 ହେଲାଣି। ଏଇନା ବାହାରକୁ ଆସିଲି। ବାହାରକୁ ଆସିକି ଏଇଠି ଗୋଟେ କାରରେ ବସିଛି, ଆମ ଦଦାଙ୍କର କାର। ଆଜି ମୁଁ ଜାଣିବାକୁ ପାଇଲି କି ଆଜି ଶିବାର ରେଜଲ୍ଟ ବାହାରିବ, ମାନେ ଦଶମ ପରୀକ୍ଷା ଯେଉଁ ଦେଇଥିଲା ତାର ରେଜଲ୍ଟ ବାହାରିବ। ତ ନ୍ୟୁଜ୍ରେ ଦେଖିଥିଲେ ଏଇ 4ଟାରେ ବାହାରିବ, କିନ୍ତୁ ମୁଁ ଚେକ୍ କରୁଥିଲି ବାହାରିନି। ତ ଦେଖିବା, ତା ପାଖକୁ ମେସେଜ ଆସିଲାଣି, ଅଧା ପିଲାଙ୍କର ବାହାରି ସାରିଲାଣି। ତ ଶିବା କେତେ ରହିବ ତୋର? ତ କିଛି ଆମର ଭାଇ ରହିବା ଦରକାର ନାହିଁ, ସେ ପାସ୍ ହେଇଯିବା ଦରକାର, ଆଉ କିଛି ରେଜଲ୍ଟ ଦରକାର ନାହିଁ। ତ ମୋବାଇଲ ଜଣେ ମେସେଜ ତାକୁ କରିଥିଲା ରେଜଲ୍ଟ, ତଥାପି ଭାଇ ରେଜଲ୍ଟ ବାହାରିବ, କିଛି ତାର ଭୟ ନାହିଁ। ବସିକି ଏଠି ମୋବାଇଲ ଦେଖ, ମାନେ ଠାକୁରକୁ ମୁଣ୍ଡିଆ ମାରିଲା କ'ଣ ହବ ବୋଲିକି। ତ ମୁଁ ବି ଚେକ୍ କରିଥିଲି, କିନ୍ତୁ ଏବେ ବାହାରିନି। ଦେଖିବା କେତେବେଳକୁ ବାହାରୁଛି। କିନ୍ତୁ ତା ଛାତି ଏବେ ବି ଦେଖିବ ପୁରା ଧକ ଧକ ହଉଥିବ, ଧକ ଧକ ତ ହେଲାଣି ଆଉ।
ଆଜି ରେଜଲ୍ଟ ବାହାରିଛି।
କେତେ ମାର୍କ?
6ଟା ବେଳକୁ।
6ଟା ବେଳକୁ ମାନେ ଆମର ସେତେବେଳେ ଭାଇ 12ଟାରେ ବାହାରୁଥିଲା, ଆଙ୍କର 6ଟା ବେଳକୁ। ମାନେ ନ୍ୟୁଜ୍ରେ ଦେଖେଇ 4ଟାରେ ବାହାରି ରେଜଲ୍ଟ, 6ଟା ବେଳକୁ ଦେଖିବା। ଏବେ ଏଇଠି ଟିକେ ବସିଛେ, ପବନ ହଉଛି ଭଲ ଏଇଠି ଏଇପଟୁ। ତ ବର୍ତ୍ତମାନ ଭାଇ ଅନଲାଇନରେ ମୁଁ ଦେଖୁଥିଲି, ତ ଟାଇମ୍ ହେଇଗଲାଣି ଆସିକି କେତେ ଆମର କହିଲେ ଆଡ଼େ 5ଟା ହେଇଗଲାଣି। ତ ଚାଲ ଦେଖିବା ଅନଲାଇନରେ ଶୋ କରୁଛି କି ନାହିଁ ରେଜଲ୍ଟ। ଶିବା ଦିଅ ମୋବାଇଲ ଦିଅ, କ୍ୟାମେରା ଧର। ବର୍ତ୍ତମାନ ତା ମୁହଁ ଦେଖ କେମିତି ଦେଖା, ହସୁଛୁ ତୋର, ହସୁଛୁ, ମନ ଦୁଃଖ କରିବା ଧର। ଦେଖିବା ଭାଇ କ'ଣ ହଉଛି, ତା ଭାଗ୍ୟର ଫଳ ଖୋଲୁଛି, ମାନେ ସେ ଯାହା କରିଥିବ ସେଇଆ ମିଳିବ, ତା ଭାଗ୍ୟର ଫଳ ଖୋଲୁଛି କି ନାହିଁ। ବର୍ତ୍ତମାନ ଶିବା ଭାଗ୍ୟର ଫଳ ଏଇଥିରେ ଅଛି, ତ ଦେଖିବା କ'ଣ ହଉଛି ତାର ଭାଗ୍ୟ। ଚାଲ ସର୍ଚ୍ଚ କରିବା, ମାର। 0025। ତ ବର୍ତ୍ତମାନ ଦେଖିବା, କିଛି ଦରକାର ନାହିଁ ଭାଇ ଆମର, ଖାଲି ସେ ପାସ୍ ହେଇଯାଉ, ଆଉ କିଛି ଦରକାର ନାହିଁ। ଆଇଲାଣି ତ ଏଇଠି ନୋଟିଫିକେସନ ପୁରା ଦେଖେଇ ସାରିଲାଣି, ଦେଖୁନି ମୋବାଇଲରେ ଲାଇଟ୍ଟା ପଡ଼ୁଛି ତ। ହଁ, ରୋଲ ନମ୍ବର ନା ଆମର ଦେଇଦେବା, ଡାକ।
କହ।
ଦେଖୁନୁ। ତ ବର୍ତ୍ତମାନ ତାର ଭାଇ ରେଜଲ୍ଟ ଏଠି ଦେଖାଯାଉଛି, ଏଇଟା ଦେଖାଯାଉଛି। ବର୍ତ୍ତମାନ ତାର ରେଜଲ୍ଟ ବାହାରି ପଡ଼ିଲାଣି। ତ ଏବେ ଉପରକୁ ଟେକିବା, ଦେଖାଯାଉଛି ଭଲ ଦେଖାଯାଉଛି। ଓ ଦେଖି ଦେଖି ତା ଛାତି ବର୍ତ୍ତମାନ ଧକ ଧକ ହଉଥିବ, ମତେ ଏଇ ଗୋଟେ ବହୁତ ଜୋରରେ ଧକ ଧକ ହଉଥିବ। ଭାଇ ଆଇଲା ହାରି, ଆଇଲା ହାରି, ତା ନାଁ ଆସିଲା ହାରି। ଓହୋ ଭାଇ ପାସ୍, ଭାଇ ଇ ଗ୍ରେଡ୍ ଭାଇ ପାସ୍, ଆଉ କିଛି ତାର ଦରକାର ନାହିଁ ଭାଇ, ପୁରା ପାସ୍, ଖୁସି ତାର ମନ, ଆଉ କିଛି ଦରକାର ନାହିଁ। ଦେଖିଦିଅ ପୁରା ପାସ୍। ଧର ଆଜି ମିଠା ହବ। ଆଉ ଭାଇ ଆମର ଖାଲି ପାସ୍ ଦରକାର, ଆମର କିଛି ଦରକାର ନାହିଁ, ସେ ଫେଲ୍ ନ ହବା ଦରକାର। ରେଡି ଟୋକା ପୁରା କଲେଜ ଯିବ, ଏନ୍ଜୟ କରିବ। ଆଉ ତାକୁ ବହୁତ ଖୁସି ଲାଗୁଛି, କାହିଁକି ନା ସେ ଯୋଉ ସାଙ୍ଗ ବିଷୟରେ ଭାବିଥିଲା ଅଧିକ ରଖିବ ବୋଲିକି, ସେଇ ସାଙ୍ଗ ବହୁତ କମ୍ ରଖିଛି, ସେଇଥିପାଇଁ ସେ ବହୁତ ଖୁସି, ତାକୁ ଟିକେ ବି ଦୁଃଖ ନାହିଁ ତା ମାର୍କରେ। ଆଉ ଯୋଉ ସାଙ୍ଗ ମାନେ ଯିଏ ସ୍କୁଲ ଯାଉନଥିଲା, ବାହାରକୁ ବାଙ୍ଗାଲୋର ଯାଉଥିଲା କାମ କରିବାକୁ, ଭାଇ 240 ରଖିଛି, ମାନେ ୟାଠୁ ଅଧିକ। ଏ ହେଲେ ଟିକେ ଟ୍ୟୁସନ ଯାଉଥିଲା, ମାନେ ଯାହାକୁ ଭାବିଲେ ପୁରା ତଳେ, ମାନେ ବହୁତ କମ୍ ରଖିବ, କିଛି ଫେଲ୍ ହେଇଯିବ, ସେ ଭାଇ 240। ଏବେ ଏଇଠି ଦୋକାନଠି ବସିକି ପୁରା ପବନ ନଉଛୁ, ଆଉ ତ କିଛି ଆଜି କାମ ନାହିଁ, ଆଉ ଦୋକାନରେ ଆମର ଏଠି କାମ ନାହିଁ, ଖାଲି ପଡ଼ିଛି। ଇଏ ହେଉଛି ଭାଇ ସେଇ ପିଲା ଯିଏ ପାଠ ନ ପଢ଼ିକି ଭଲ ମାର୍କ ରଖିଛି, ମାନେ ଯାଇଥିଲା ବାଙ୍ଗାଲୋର କାମ କରିବାକୁ, ତଥାପି ଭାଇ ପାଠ ନ ପଢ଼ିକି ମାନେ ସ୍କୁଲ ନ ଯାଇକି ଇଏ ବଢ଼ିଆ ମାର୍କ ରଖିଛି 240। ଆଉ ଯିଏ ଟ୍ୟୁସନ ଯାଇକି ଡେଲି ପାଠ ପଢ଼ିକି ସେ 226, ମାନେ ଭଲ, ଆଗକୁ ମାନିବାକୁ ପଡ଼ିବ, ଭଲ ପିଲା।
टैलेंटेड है हमारा ऊपर।
ଟ୍ୟାଲେଣ୍ଟ ନାଇଁ, ଯାହା କହ ଭାଇ, ଯାହା କୁହ ଟ୍ୟାଲେଣ୍ଟ ଅଛି।
ଆଉ
ସ୍କୁଲ ନ ଯାଇକି କେତେ ମାସ ସ୍କୁଲ ଯାଇଛୁ ପିଲା?
ବର୍ଷକୁ ମୁଁ 10-12 ଦିନ ଖାଲି ପରୀକ୍ଷା ଦେବାକୁ ଯାଇଛି, ଆଉ ବୋର୍ଡ ପରୀକ୍ଷା।
ସିଏ 10-12 ଦିନ ଯାଇଛି, ତାଙ୍କ ଘର ପରିସ୍ଥିତି ଟିକେ ଖରାପ ତ ସେଇଥିପାଇଁ, ନହେଲେ କାମ କରିବାକୁ ବାହାରକୁ ଯାଏ। ଆଜି ଆମର ଭାଇ ଖର୍ଚ୍ଚ ପୁରା ଉଠି ଯାଇଛି। ତ ଯିବା ଭାଇ ଦୋକାନ ବନ୍ଦ କରିକି ଯିବା। ବର୍ତ୍ତମାନ ଓଳା ମାନେ ଓଳା ଓଳି ସବୁ କରିଦେଇଛି, ଆଉ ଚାବି ପକେଇକି ଦୋକାନ ବନ୍ଦ କରିକି ଯିବା। ଆଉ ଆମର ଆଜିର ଖର୍ଚ୍ଚ ଉଠିଗଲା, ମୁଁ ବସିଥିଲି। ତ ଦେଖା ହବ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।